ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଯେ ଏହି ପବିତ୍ର ନବରାତ୍ରିରେ 7ଟି ଗଛ ମଧ୍ୟରୁ ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗାନ୍ତୁ, ଆପଣଙ୍କ ଘରେ ଧନବର୍ଷା ହେବ। ଏବେ ଆସନ୍ତୁ, ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ନବରାତ୍ରିର ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶାରଦୀୟ ନବରାତ୍ରିର ହିନ୍ଦୁ ଧର୍ମ ଅନୁସାରେ ବହୁତ ମହତ୍ତ୍ୱ ରହିଥାଏ। ନବରାତ୍ରିରେ ମା ଦୁର୍ଗାଙ୍କର ନଶକ୍ତି ସ୍ୱରୂପକୁ ପୂଜା କରାଯାଇଥାଏ। ଯେଉଁ ବ୍ୟକ୍ତି ଏହି ସମୟରେ ମା ଦୁର୍ଗାଙ୍କର ପୂଜା ଆରାଧନା କରିଥାଏ, ସେହି ବ୍ୟକ୍ତି ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ଆଉ ରହିନଥାଏ। ତେବେ ବନ୍ଧୁଗଣ, ଆପଣ ନବରାତ୍ରି ପୂର୍ବରୁ ଏହି ଗଛ ଗୁଡ଼ିକ ମଧ୍ୟରୁ ଆପଣଙ୍କ ଘରେ ଯଦି ଲଗାନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଜୀବନରେ ବହୁତ ସୁଖ ପ୍ରାପ୍ତି ହେବ ଏବଂ ମାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହେବ। ତାହା ଛଡ଼ା ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ ଘରେ ଏହି ଗଛ ଗୁଡ଼ିକ ଥାଏ, ସେହି ଘରେ କୌଣସି ପ୍ରକାରର ବାସ୍ତୁଦୋଷ ଦେଖା ଦେଇନଥାଏ। ବନ୍ଧୁଗଣ, ନବରାତ୍ରି ସମୟରେ ଆପଣ ନିଜ ଘର ପାଖରେ ଲିମ୍ବ ଗଛ ନିଶ୍ଚୟ ଲଗାନ୍ତୁ, କାରଣ ଏହି ଲିମ୍ବ ଗଛ ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଗଛ ହୋଇଥାଏ। ତାହା ସହ ନବରାତ୍ରିରେ ଆପଣ ମାଙ୍କର ଚରଣ ତଳେ ଲିମ୍ବପତ୍ର ନିଶ୍ଚୟ ଚଢ଼ାନ୍ତୁ। ଏହାଦ୍ୱାରା ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ ବନ୍ଧୁଗଣ, ନବରାତ୍ରି ସମୟରେ ଆପଣ ନିଜ ଘରେ ତୁଳସୀ ଗଛ ଲଗାଇ ଏହାର ସେବା ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୃତୀୟରେ ବନ୍ଧୁଗଣ, ଆପଣ ନବରାତ୍ରି ପୂର୍ବରୁ ନିଜ ଘରେ ଲେମ୍ବୁ ଗଛ ମଧ୍ୟ ନିଶ୍ଚୟ ଲଗାନ୍ତୁ। ଚତୁର୍ଥରେ ବନ୍ଧୁଗଣ, କଦଳୀ ଗଛ। ନବରାତ୍ରି ସମୟରେ କଦଳୀ ପତ୍ରରେ ଖାଇବା ଦ୍ୱାରା ମା ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଏବଂ ପଞ୍ଚମରେ ବନ୍ଧୁଗଣ, ନବରାତ୍ରି ପୂର୍ବରୁ ଆପଣ ନିଜ ଘରେ ଅପରାଜିତା ଫୁଲ ଗଛ ମଧ୍ୟ ନିଶ୍ଚୟ ଲଗାନ୍ତୁ। ଷଷ୍ଠରେ ସ୍ୱର୍ଗୀୟ ପାରିଜାତକ ବା ଗଙ୍ଗଶିଉଳି ଗଛ ମଧ୍ୟ ଲଗାନ୍ତୁ ଏବଂ ସପ୍ତମରେ ବେଲଗଛ ନିଜ ଗୃହରେ ନିଶ୍ଚୟ ଲଗାନ୍ତୁ। ବନ୍ଧୁଗଣ, ଏହି 7ଟି ମଧ୍ୟରୁ ଯଦି ଆପଣ କୌଣସି ଗୋଟିଏ ଗଛ ମଧ୍ୟ ନବରାତ୍ରି ପୂର୍ବରୁ ନିଜ ଘରେ ଲଗାନ୍ତି, ତେବେ ଏହାଦ୍ୱାରା ଦୁର୍ଗା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଘରକୁ ଧନପ୍ରାପ୍ତି ଆସିବାର ବାଟ ଖୋଲିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ।